ସମ୍ପର୍କରେ ଏମାନେ ନଣନ୍ଦେଇକୁ ଶଳା ଭାଉଜ, କିନ୍ତୁ ଅଧିକ ଟିକେ ଗଭୀର ହୋଇଯାଇଥିଲା ପ୍ରେମ। ସ୍ତ୍ରୀକୁ ନେଇ ଫେରାର ହେଲା ଭିଣୋଇ ଗଞ୍ଜାମରୁ ଭଦ୍ରକ। ପ୍ରେମ ସଫଳ ହେବା ପୂର୍ବରୁ ସ୍ୱାମୀ ଶିଖାଇଲେ ସବକ। ପ୍ରେମ ଏମିତି ଏକ ଜିନିଷ ଯାହା ଥରେ ହୋଇଗଲେ ନା ଦେଖେ ସମାଜ, ନା ଦେଖେ ବୟସ, ନା ଦେଖେ ସମ୍ପର୍କ। ଠିକ୍ ଯେମିତି ପ୍ରେମକରି ହଟହଟା ହୋଇଛନ୍ତି ଏହି ନଣନ୍ଦେଇ ଓ ଶଳା ଭାଉଜ। ଦୁହେଁ ବିବାହିତ ଏବଂ ଦୁହିଁଙ୍କର ପିଲା ମଧ୍ୟ ଅଛନ୍ତି, କିନ୍ତୁ ପ୍ରେମରେ ଏତେ ଅନ୍ଧ ହୋଇଗଲେ ଯେ ଶେଷରେ ସମସ୍ତଙ୍କୁ ଛାଡି ଘରୁ ପଳାଇବାକୁ ନେଲେ ଶପଥ। ଆଉ ଏ ପ୍ରେମ ଏମିତି ଥିଲା ଯାହା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ପହଞ୍ଚି ଯାଇଥିଲା ଭଦ୍ରକ ଜିଲ୍ଲାରେ। କିନ୍ତୁ ପ୍ରେମ ସଫଳତା ପାଇବା ପୂର୍ବରୁ ଦୁଇ ବିବାହିତ ପ୍ରେମୀ ଯୁଗଳଙ୍କୁ ଧରିଛନ୍ତି ମହିଳାଙ୍କ ସ୍ୱାମୀ। ଆଉ ଏ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଥିଲା ଭଦ୍ରକ ବନ୍ତ ଛକରେ। ଖବର ମୁତାବକ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ କାଦୁଆ ପଞ୍ଚାୟତ କରଣାଗଡ଼ି ଗାଁର କାଳିଆ ନାୟକ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 2019 ମସିହାରୁ ବିବାହ କରିଥିଲେ। ବିବାହ ପରେ କାଳିଆଙ୍କ ପରିବାର ବେଶ୍ ହସଖୁସିରେ ଚାଲିଥିବା ବେଳେ କାଳିଆଙ୍କର ଗୋଟେ ପୁତ୍ର ସନ୍ତାନ ବି ଅଛି। କିନ୍ତୁ ଗତ 19 ତାରିଖରୁ କାଳିଆଙ୍କ ସ୍ତ୍ରୀ କୁଆଡ଼େ ଚାଲିଯାଇଥିବା ଜାଣି ସେ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ପରେ ଜାଣିବାକୁ ପାଇଲେ ଯେ ତାଙ୍କ ଭିଣୋଇ ତାଙ୍କ ସ୍ତ୍ରୀଙ୍କୁ ନେଇ ପଳାଇ ଯାଇଛନ୍ତି। ତେବେ କାଳିଆ ଅନେକ ଖୋଜାଖୋଜି କରିବା ପରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକରେ ପହଞ୍ଚିଥିଲେ। ସ୍ତ୍ରୀର ଖବର ନେବା ପାଇଁ ଆସି ଭଦ୍ରକ ଟାଉନ ଥାନା ଅଧୀନରେ ଏକ ବସ୍ରୁ ତାଙ୍କ ସ୍ତ୍ରୀ ଓ ଭିଣୋଇକୁ ଓହ୍ଲାଇଥିବାର ଦେଖି କାଳିଆ ଉଭୟଙ୍କୁ କାବୁ କରିଥିଲେ। ପରେ ଉଭୟଙ୍କୁ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। କିଛି ସମୟ ପାଇଁ ବନ୍ତ ଛକ ବସ୍ ଷ୍ଟାଣ୍ଡ ଜନଗହଳି ପାଲଟି ଯାଇଥିଲା ଦୁଇ ପ୍ରେମୀ ଯୁଗଳଙ୍କ ନାଟକ ଦେଖିବା ପାଇଁ। ମହିଳାଙ୍କ ସ୍ୱାମୀ କାଳିଆଙ୍କ କହିବା ଅନୁଯାୟୀ ସେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ବେଳେ ଘରେ ବହୁତ କମ୍ ସମୟ ରୁହନ୍ତି। ଆଉ ଏହାର ସୁଯୋଗ ନେଇ କାଳିଆଙ୍କ ବଡ଼ ଭିଣୋଇ, ଯାହାଙ୍କର ଦୁଇଟି ପିଲା ଅଛି, ସେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଗତ 19 ତାରିଖରୁ ଘରୁ ନେଇ ଆସିଛନ୍ତି। କାଳିଆଙ୍କ ସ୍ତ୍ରୀ ଓ ଭିଣୋଇ ଉଭୟ ପ୍ରଥମେ ଭୁବନେଶ୍ୱର ବସ୍ଷ୍ଟାଣ୍ଡ ଓ ପରେ ମାର୍କୋଣା ଏବଂ ଆଜି ଭଦ୍ରକରେ ରହି ପୁଣି ଏକ ବସ୍ରୁ ଓହ୍ଲାଉଥିବାର ଦେଖି କାଳିଆ ଉଭୟ ପ୍ରେମୀ ଯୁଗଳଙ୍କୁ କାବୁ କରିଛନ୍ତି।
ଆଜ୍ଞା, ଇଏ କ'ଣ ଭଲ ପାଇକି ତାକେ ଧରିକି ଆସିଛନ୍ତି ହେରି। ମୋ ସ୍ତ୍ରୀକି ଏଇ ଯୋଉ ଧରିକି ଆଇଛି, ଇଏ ହେଉଛି ମୋ ଭେଣାଇ, ଇଏ ମୋ ବଡ଼ ଦିଦିଙ୍କ ସ୍ୱାମୀ। ଆର ପୁଅ ବି ଦୁଇଟା ଅଛି। ମୋ ସ୍ତ୍ରୀ ମାନେ ଆ ସ୍ତ୍ରୀ ବି ଅଛି ପୁଅର। ଫେରେ ମୋ ସ୍ତ୍ରୀକି ଧରିକି ପଳେଇ ଆଇଛି। ମୁଁ ଆଜ୍ଞା ବାହାରେ ରହୁଛି, ମୁଁ ଗାଡ଼ି ଚଲା ଡ୍ରାଇଭର ପାର୍ଟି, ମୁଁ ଗାଡ଼ି ଚଲାଉଛି, ବାହାରେ ରହୁଛି। ଧରିକି ଆସିକି ବର୍ତ୍ତମାନ ଆଗେ ବୁଲୁଛନ୍ତି। ଆଜିକି ଆଜି 19 ତାରିଖ ଧରିକି ଆଗେ ବୁଲୁଛନ୍ତି। ଭଲ ପାଇବା ବିଷୟରେ ଆଜ୍ଞା ତ ମୁଁ କହିପାରିବିନି, କିନ୍ତୁ ଭଲ ପାଇଛନ୍ତି ଆଉ ଭଲ ପାଇକି ତାକେ ଆସିଛନ୍ତି ହେରି। ଆସିକି ବର୍ତ୍ତମାନ ଏବେ ବୁଲୁଥିଲେ। ମୁଁ ଆଜିକି 8 ଦିନ ହେଲା ଖୋଜୁଛି, ଖୋଜିଲା ପରେ ବି ଆକତିକି ଆଜି ମୁଁ ପାଇଛି। ବସଷ୍ଟାଣ୍ଡରେ ବର୍ତ୍ତମାନ ଧରିଛି, ବସ୍ରେ ଆସିଲା ସମୟରେ ଆକତିକି ଚାଦର ପକାଇ ଧରିଛି। ଆଜ୍ଞା, ମୋତେ ଘରୁ ଫୋନ୍ ଯାଇଥିଲା, ଆଉ ପୁଅ ତୋ ସ୍ତ୍ରୀ ନାହିଁ ତ। ଆମର ମୋ ଗୋଟେ ମା ଫୋନ୍ କରିଥିଲେ, କହିଲେ ପୁଅ ତୋ ସ୍ତ୍ରୀ ନାହିଁ ତ ଘରେ, ଆଉ ପଳେଇଛି ବାହାରକୁ, କୁଆଡ଼େ ଯାଇଛି, କୋ ପୁଅକୁ ଧରିକି ପଳେଇଛି ନା କ'ଣ କରିଛି, ତୁ ଖୋଜିକି ପା। ମୁଁ କହିଲି ଠିକ୍ ଅଛି। ମୁଁ ଭୁବନେଶ୍ୱରରେ ଆଜ୍ଞା ଥିଲି, ଭୁବନେଶ୍ୱରରୁ ଗାଁକୁ ଯାଇକି ଗାଁରୁ ତାପରେ ଏମିତି ବୁଲି ବୁଲି ଖୋଜି ଖୋଜି ଆସିଛି, ଆସିକି ବର୍ତ୍ତମାନ ଏଇନା ଧରିଲି।
ତେବେ ମହିଳାଙ୍କ ସ୍ୱାମୀ ତାଙ୍କ ବାପା ଓ ଭାଇଙ୍କୁ ଖବର ଦେବା ସହ ପୂର୍ବରୁ ସ୍ତ୍ରୀର ଅପହରଣକୁ ନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ସନ୍ଧ୍ୟାରେ ବନ୍ତ ଛକରେ ପୁଲିସ ପହଞ୍ଚି ଦୁଇ ପ୍ରେମୀ ଯୁଗଳଙ୍କ ସହ ସ୍ୱାମୀ କାଳିଆଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।